ଜୟ ଶ୍ରୀରାମ, ପାଖରେ ଅଛନ୍ତି ମୋର ଜୟ ହନୁମାନ। ଶ୍ରୀରାମଙ୍କର ନାମ ନେଇକି ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ମିନି ବ୍ଲଗ। ଆଜି ହେଉଥିଲା ବାଲକୋନି ପଟେ ବହୁତ ଭଲ ପବନ, ଯାହାକୁ ଦେଖିକି ମୋର ତ ଯିବାକୁ ହଉନଥିଲା ଘରକୁ ମନ। ବାଧ୍ୟ ହେଇକି ଘରକୁ ଗଲି, ମାଠିଆରୁ ପାଣି ବାହାର କଲି। ମାଠିଆ ପାଣି ପିଇ ପିଇ ବୋର ହେଇଗଲି। ଭାବିଲି ଆଜି ସେଥିରେ ଆଉ ଟିକେ କଣ ପକେଇଦେବି। ଲାଷ୍ଟ ପାଣି ପିଇ ଗ୍ଲାସଟେ ନେଇକି ଗଲି ରୋଷେଇ ଘରେ। ମୁଁ ଗ୍ଲୁକୋଜ ଡବାଟେ ଖୋଜିଲି। ଗୋଟେ ଗ୍ଲାସ ପାଣିରେ 2 ଚାମଚ ଗ୍ଲୁକୋଜ ମୁଁ ପକେଇଲି। ତାକୁ ଖୁସି ଖୁସି ହେଇ ଢକ ଢକ କରି ପିଇଦେଲି। ଗ୍ଲୁକୋଜ ପାଣି ପିଇକି ଆସିଗଲା ମୋ ଦେହରେ ପୁରା ଏନର୍ଜି। ଡେରି ନ କରି ଚାଲିଲି ମୁଁ ଭଜାକୁ ଭାଜି। ଆଜି କଲି ଆଳୁ, ବାଇଗଣ, ଟମାଟୋ, ଭେଣ୍ଡିର ସେକା ଆଉ କରିଦେଲି ହାତକୁ ମୁଁ ଫୋଟକା। ଏସବୁ ହଉଛି ମୋର ନୀତିଦିନିଆ କଥା। ସବୁଦିନ ହେଉଛି ମୋର 2ରୁ 3ଟା ଫୋଟକା। ଆଉ କାହିଁକି ଦୁଃଖ କରିବି, ଅଭ୍ୟାସ ହେଇଗଲାଣି, ତାକୁ ହିଁ ନେଇକି ଚଳିବେ। ହଉଥିଲା ଏତେ ଜୋରେ ଖରା, ତଥାପି କିନ୍ତୁ ଆମେ ଚାଲିଥିଲୁ ଜିନିଷ କିଣିବା ପାଇଁ ପରା। ଜାଣିନଥିଲି ଏତେ ଜୋରେ ଖରା ହଉଛି, ଜାଣିଥିଲେ ଜମା ଘରୁ ହିଁ ଆସିନଥାନ୍ତି। ଡ୍ୟୁଟି ଯିବାକୁ ତାଙ୍କୁ ଡେରି ହଉଥିଲା, ସେଥିଯୋଗୁଁ ମତେ ଛାଡ଼ିଦେଲେ ଅଧା ବାଟରେ ପରା। ଏଇଠୁ ବ୍ୟାଗଟି ମୁଁ ବୋହି ବୋହି ଆଣିଲି, କାନ୍ଧ କଣ ହେଇଯିବାରୁ ଚେୟାର ଉପରେ ରଖିଦେଲି। ଆଗରୁ ଆଗ ସବୁ ସାମାନ ପତ୍ର କାଢିକି ସଜାଡ଼ିକି ଥୋଇଦେଲି। ତାପରେ ଟିକେ ମୁଁ ରିଲାକ୍ସ ଫିଲ୍ କଲି। ରିଷି ଆସିଥିଲେ ପାଠ ପଢିବାକୁ, କିନ୍ତୁ ପାଠ ସାଠ ନ ପଢି କରିଥିଲେ ଟିକେ ମସ୍ତି। ଦିନ ଥିଲା ବୋଲି କିଛି କହିଲିନି। ତାପରେ ଆସିକି ଛୋଲେ ମୁଁ ବନେଇଲି। ଡିନରରେ ଆଜି ମାଛ ଥିଲା ବୋଲି ବହୁତ ଖୁସି ହେଲି। ତାପରେ ଭାବିଲି ଆଜି ଡିନରଟା ଉଡ଼ିବ ବୋଲି।